ବିଲେଇ କ'ଣ ଖାଇବୁ ପୁସି? ମାଛ ମାଂସ ହେଲେ ବିଲେଇ ଜମା ଛାଡ଼ିକି ଯାଉନାହାନ୍ତି। କୋଉଠି ଆସିକି ରହିଲେ? ବିଲେଇ, ମାଛ ଖାଇବୁ? ର ଭଜା ଆଉ ଖାଇବୁ? ଭଜା ମାଛ, ଭଜା ମାଛ ଖାଇବୁ?
ହେଇଲୋ ଅପା, ଇଏ ମାଛ କୋଉଠୁ ଆଣିଲ?
ଆଉ ଗାଁ କାଲି ପୁଅ ମୁଁ ଯାଇଥିଲୁ, ପୋଖରୀ ଧରା ହେଇଥିଲା ମାଛ, ଏତିକ ଗାଁରୁ ଆଣିଥିଲି ଆଉ।
ଏତେ ମାଛ ପୋଖରୀରେ ଥିଲା?
ହଁ, ଆହୁରି ଅଛି।
ହଁ।
ହଁ।
ଆଉ କଣ ସବୁ ଆଣିଲ?
ନଉନ, ଖାଇବ।
ନାଇଁ ନାଇଁ, ଆଜି ଗୁରୁବାରଟା।
ଗୁରୁବାର ମାଛ ମରିଯାଇଛି ତ, ଆଇସିରେ ଥିଲା, ଖରାପ ହେଇଯିବ। ଆଉ ଭାଜିକି ଛାଣିକି ରଖିଲା।
ହଉ, କାଲିକି ଦବା ଆଉ।
ଅକ୍ଷୟ ଖାଇବ, ସାନୁ ଖାଇବ, ଆଉ କିଏ ଖାଇବ କି? ମୁଁ ତ ଖାଇବିନି, ସୁଷମା ଖାଇବନି, ତମେ ଖାଇବନି। ଏ କଳା କଳା ମାଛ କିଏ ଖାଇବ? କାଳିଆ ହେଇଯିବ ଦିହ ନାଇଁ।
ତାକୁ ଟେକୁଛି, ଫଟୋ ଉଠେଇବନି।
ନା, ଏଇ ଯାକେ ପାଣି ଲାଗିଛି, ପାଣି ଶୁଖେନି, ସେମିତି ରହିବ ବର୍ଷା ଦିନ ଯାକେ। ହଁ, ଖରା ଦିନ ନାଇଁ, ସେ ମାଛ ଧରିବେ।
ପାଣି ଶୁଖିଗଲା ନା।
ପାଣି ଶୁଖିଲେ ତ ଗଲା, ଆଉ ପୁଣା ମାଛ ଚାଲିଥିବ ଆଉ।
ଆଉ ଆଣିଛ ଏତେ କଷ୍ଟରେ, 2-3 ଦିନ ଖାଇବ ଆଉ ଫ୍ରିଜ୍ ରଖିଦବ।
ଆଉ ଅକ୍ଷୟ ଖାଇବେ ଆମ୍ବ ଆଉ ମାଛ ଫ୍ରାଏ କରିଦେବ, ସେ ଖାଇବେ। ଆଉ ଆଜି ଭଜା ମାଛ ଖାଇବେ, କାଲି ତରକାରୀ ଖାଇବେ। ଆଉ ଶନିବାର ଦିନ ତ ଖାଇବେନି ଆଇଁଷ କେହି। ରବିବାର ଦିନ, ରବିବାର ସାନୁ ଗାଁକୁ ଚାଲିଯିବୁ, ଆଉ ପୁଳାଏ ମାଛ ନେଇ ଆସିବୁ। ଅଙ୍କଲର ତୋର ଯାଉନ, ମାଛ ଧରିକି ପଳେଇ ଆସିବ। ଆରେ ଅଙ୍କଲର ତୋର ଯିବ, ମାଛ ଧରିବ, ଆଣ୍ଟିକି ପୁଳାଏ ମାଛ ଦବ, ଖାଇବ ପିଇବ, ପଳେଇ ଆସିବ। ଆଉ କ'ଣ, ମାଛ ପୁଳାଏ ନେଇକି ଆସିବ ଆଉ ଜେଇଁ ଦବ, ଆଉ କ'ଣ।
ଖଣ୍ଡ କରି କାଟିବ। ସେମିତି ବଡ଼ ବଡ଼ ଦି ଚାରିଟା ଆଣିଥାନ୍ତା ନା ଆଉ।
ଯିଏ ଧରିଲେ ସିଏ ନେଲେ, ତାପରେ ଘରେ ରଖିଲେ, ସେଠି ରୋଷେଇ ହେଲା, ଆମେ ଖାଇଲୁ, ଆଉ ସେମାନେ ଖାଇବେ। ଆଉ ଆଉ ତିନିଟା ଆଜି ଆଇଛି ପାଣିରେ ବାଟି।
ଗେଲେ ଆଇଲା। ଇଏ କହୁଛି ମୋର ଅଧା ଭାଗ।
ଏ ବିଲେଇ।
ମାନେ ସେ ଡରୁନି, ଏତେ ଜଣ ଆମେ ଅଛେ, ସେମାନେ ଡରୁନାହିଁ କିଛି, ଏ ବସିଛି।
ନାଇଁ, ଡରିବ କାହିଁ? ଚଳିଗଲେ ଆମ ତ ଆଉ ଡରିବନି।
ଇବୁ କେମିତି ସେ ବସିଛି ତାକୁ ଦେଖ।
ହଁ, ସେମିତି ବସ।
ନାଇଁ, ଆଉ କୋଉ ବିଲେଇ ଥିଲେ ଝାମ୍ପି ନେଇଯାଆନ୍ତାନି। ସେମାନେ ମାନେ ପୁରା ନର୍ମାଲ ନେଇକି ଖାଉଛି।
ଡରି ଡରିକି।
ନାଇଁ, ଡରୁନି।
ସେ ଡରୁନି, ସେ ପୁରା ସାହସୀ ବିଲେଇ, ମାନେ ସୁନା ଝିଅ ଭଳିଆ ଖାଉଛି।
ସେ ଖାଇଲେ ପୁଣି ତା ପିଲା ଖାଇବେ ନା।
ବିଲେଇକି ଛାଞ୍ଚୁଣିରେ ବାଡ଼େଇଲେ ଆଉ ଆସିବେନି।
ନାଇଁ, ବାଡ଼ାନ୍ତିନି।
ନାଇଁ, ବାଡ଼ାନ୍ତିନି। ନାଇଁ, ଇଚ୍ଛା ଯଦି ଛାଞ୍ଚୁଣିରେ ବାଡ଼େଇବେ ତାଙ୍କୁ ଚାଇଁ ଚାଇଁ ଲାଗିବ ନା, ଆଉ ଆସିବେନି। ଆମର ସେ ଗୋଟେ
ତ ଯାହା ପଖାଳ ଖାଇବ, ଶୋଇବ।
ଏଠି କୁକୁର ବିଲେଇ ସବୁ ଅଛନ୍ତି, କିନ୍ତୁ କାଉ ଦେଖିବାକୁ ପାଉନୁ।
ଗାଁରେ ବୁଲାବୁଲି କଲି, ସବୁଆଡ଼େ ଟିକେ ବୁଲାବୁଲି କଲୁ।
ଜ୍ୟୋତିର ଜ୍ୱର ଛାଡ଼ିଲା?
ହୁଁ, ଜ୍ୱର ଛାଡ଼ିଲା।
ସେ ଟୀକା ଯେତେବେଳକୁ ଆଜି ନେଇଥିବ, କାଲି ସେତେବେଳକୁ ଛାଡ଼ିବ ଯାଇକି।
ସେ ମେଡ଼ିସିନ, ଜ୍ୱର ମେଡ଼ିସିନଟା ଦେଇଥିଲେ ଯେ ମୁଁ ଦେଇନି।
ନଦେଲେ ଭଲ।
ନାଇଁ, ଜ୍ୱରଟା ହେଲେ ଭଲ ନା।
ଜ୍ୱର ହେଲେ ଭଲ, କାଇଁ ମେଡ଼ିସିନ ଦେବ?
ଜ୍ୱରଟା ହେଇଛି ନା, ମେଡ଼ିସିନଟା ଦେଇନି।
ସେ ମେଡ଼ିସିନଟା ତା ଦେହରେ ଭେଦିଲା, ସେଇଥିପାଇଁ ଜ୍ୱର ହେଲା ଭଲ।
ଯାହା ଭଗବାନଙ୍କ ଦୟାରୁ ତା ସବୁ ଜିନିଷ ତା ଦେହ ଚଳି ଯାଉଛି, ସବୁ ଭଲ। ମାଆଙ୍କ ଦାନ ଆଉ ଆଶୀର୍ବାଦ।
କଣ? ରାତିରେ ଡ୍ୟୁଟି ମୋର, ରାତିରେ ଯାଉଛି ବା।
ବଞ୍ଚିଥିଲା ଇଏ?
ବାଟ ଅଧରେ ମରିଗଲା। ଆଇସିୟୁରେ ଥିଲା, ତାକୁ କରିଦେଇକି।
ତମେ ସ୍ୱାମୀ ଦେଇଥିଲେ ମୋତେ ଟିକେ କହିବ।
ଯେତେ ହଳଦୀ ପକେଇଲା
ଶାଗ ଟିକେ ଭାଜି।
ମତେ ତ ମନା କରୁ ଆଣିବାକୁ।
ବହୁତ ଗରମ ହଉଛି, ବେଲ ପଣା ପିଉଛି ଆଉ। ବଢ଼ିଆ ହେଇଛି ସୁଷମା ବେଲ ପଣା।
ବେଲ ପଣା।
ମୁଁ ପିଇବିନି।
କାଇଁ?
ଅସନା କରିକି ଦେଇଛ, କିଏ ପିଇବ?
ନିଅ ବା।
ଡାଲମା ହେଇଯିବ।
ହୁଁ।
ଶାଗ ଭଜା ହବ, ଗରମ ଗରମ ଖାଇଦେବା ଆଉ।
କଣ ବର୍ଷା ହେଲା ନା କଣ ବା?
ବର୍ଷା ହେଇ ଆସିଲାଣି।
ଟୋପୁ ଟୋପୁ।
ବର୍ଷା ପକେଇଲାଣି ଲୋ।
ଖରା ହଉଛି ଏତେ ଜୋରେ। ଦେଖନ୍ତୁ, ଖରା ହେଇଛି ଏତେ ଜୋରେ। ମୁଁ କହୁଛି ଉପରୁ କଣ ପାଣି ପଡ଼ିଲା ବୋଲି।